ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ। ଯାହା ହଉ, ଆଜି ସୌଭାଗ୍ୟର ଦିନ। ଆମେ ଅନୁଗୁଳ ଜିଲ୍ଲାର କଣିଆ ପଞ୍ଚାୟତର ଟାକୁଆ ଗ୍ରାମରୁ ଆସି ଆଜିକି 3 ଦିନ ଧରି ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କାଲି ବହୁତ ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଆଜି ବି ମଧ୍ୟ ପୁରା ଲାଇନ୍ରେ ରହି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବୁ ବୋଲି ଆଜି ଜଗନ୍ନାଥଙ୍କ ପାଖରେ ଆମର ବିଶେଷ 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 ଅଭିଜ୍ଞତା। ଯାହା ହଉ, ତାଙ୍କରି ଆଶୀର୍ବାଦ ଅଛି। କରୋନା ପୂର୍ବରୁ ଯାହାକି ଆସିପାରୁନଥିଲୁ, ଆଜି ଆସି ଯାହା ହଉ ଜଗନ୍ନାଥଙ୍କ ପାଖରେ ତାଙ୍କର ଦର୍ଶନ 2 ଦିନ ଧରି ଚାଲିଛି। ଯାହା ହଉ, ସି ବିଚ୍ ଠାରୁ ଏଠି ବଡ଼ଦାଣ୍ଡରେ ଏମିତି ଲୋକ ଗହଳି, ଜନସମୁଦ୍ର ଭଳି। ଜଗତର ନାଥ ଜଗନ୍ନାଥଙ୍କର କି ଅପାର କରୁଣା, ଯାହାକି ଲୋକମାନଙ୍କର ଏହି ଜନସମାରୋହ ବହୁତ ବଢ଼ିଆ ଲାଗୁଛି। ପୁରୀ, ପୁରୀକୁ ଯେଉଁ କହନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ, ତାହା ହିଁ ସତ୍ୟ।
ପୁରୀ ପୁରୀ ଉଠୁଛି। ନା କହିଲେନି।
ନା କାହ୍ନୁଚରଣ ମହାପାତ୍ର।
କାହ୍ନୁଚରଣ ମହାପାତ୍ର। କାହ୍ନୁ ସୁନ୍ଦର ନାଁଟିଏ, ଆଁ ଗେଲବସରିଆ ନାଁଟିଏ କାହ୍ନୁ। ଆଉ ପୁଣି ଚରଣ ଲାଗିଲା ଅର୍ଥ ଇଏ କାହ୍ନୁଙ୍କ ଚରଣକୁ ଧ୍ୟାନ କରିବାର କଥା। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ଏପରି ଲୀଳା ଭଗବାନଙ୍କର ଚାଲିଥାଉ। ମୁଁ ଜଣେ ଶିବ ମନ୍ଦିରର ପୂଜକ। ସୌଭାଗ୍ୟର ଦିନ ଆସି ମୁଁ ଆଜି ଶିବଙ୍କ ପାଖରେ ଦର୍ଶନ କରିଛି। ଆଜି ଶିବଙ୍କ ଦର୍ଶନ ଛାଡ଼ି ଆଜି କହିଲି ଜଗନ୍ନାଥଙ୍କ ଦର୍ଶନ କରିବି, ସେଇ ଧାମକୁ ନେଇ ମୁଁ ଆସିଛି।
ଶିବଙ୍କ ମନ୍ଦିରରେ ଆପଣ ପୂଜା କରନ୍ତି, ଦେବଦେବ ମହାଦେବଙ୍କ ମନ୍ଦିରରେ କେତେ ବର୍ଷ ହେଲା ପୂଜା କଲେଣି?
ଆଜିକୁ ହେଇଗଲାଣି 11 ବର୍ଷ ହେଇଗଲାଣି। ଟାକୁଆ ଗ୍ରାମରେ, କଣିଆ ଗ୍ରାମର ଟାକୁଆ ଗ୍ରାମରେ ମୁଁ ପୂଜକ ଅଛି ଆଜ୍ଞା।
ମହାପ୍ରଭୁଙ୍କ ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ଯେ ପ୍ରଥମେ ଜଳ ଢାଳନ୍ତି, ସେ ଜଳ ଆପଣ ଢାଳନ୍ତି?
ହଁ ସାର୍, ଅଭିଷେକ ଜଳାଭିଷେକ କରାଯାଏ।
ନାଇଁ, ପ୍ରଥମେ ଯେତେବେଳେ ଆମେ କବାଟ ଫିଟିଲା, ଦ୍ୱାର ଫିଟା ହେଲା, ଆମେ ଗଲେ ମହାପ୍ରଭୁଙ୍କ ଭିତରେ, ଯୋଉ ପ୍ରଥମ ଜଳ ଯେତେବେଳେ ଲାଗିବ, ଜଳ ଢାଳନ୍ତି ନା? କ'ଣ କେମିତି ଢାଳନ୍ତି ଟିକେ?
ସେ ପୁରୁଷ ସୂକ୍ତରେ ଭଗବାନ ମହାଦେବଙ୍କର ଜଳାଭିଷେକ ହୁଏ। ଅଭିଷେକ ହୋଇ ତାଙ୍କୁ ସୁସଜ୍ଜିତ କରାଯାଏ। ସୁସଜ୍ଜିତ କରି ତାଙ୍କୁ ଗୋଟି ଗୋଟି ସମସ୍ତ ଉପଚାର ପୂଜାର୍ଚ୍ଚନ ହୁଏ।
ସର୍ବପ୍ରଥମେ କାହା ନାଁରେ ଆଗ ଜଳ ଲାଗି କରନ୍ତି?
ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ସର୍ବପ୍ରଥମେ ବିଶ୍ୱବାସୀ ମଙ୍ଗଳ, ତାପରେ ଗ୍ରାମବାସୀ ମଙ୍ଗଳ, ତାପରେ ଜନସମୁଦ୍ରଙ୍କ ମଙ୍ଗଳ।
ମହାପ୍ରଭୁଙ୍କ ପାଖରେ ସେବା କରିବା ଭିତରେ କିଛି ଅଲୌକିକ ଘଟଣା?
ଅଲୌକିକ ଘଟଣା, ମୁଁ ଯାହା ବି ଭଗବାନଙ୍କ ପାଖରେ ଯେତିକି ମୋର ସ୍ମୃତି ଯେତିକି ଜଣେଇଛି, ଯାହା ବି ମୁଁ ସେଥିରେ ଯାହା ଭାବେ ଭଗବାନଙ୍କ ପାଖରେ ଯାହା ମାଗିଥାଏ ତାହା ବି ମୁଁ ଜାଣିପାରେ। ଉଦାହରଣ, ଦିନେ ଶିବ ଭଗବାନ ଶଙ୍କରଙ୍କୁ କହୁଛି, ବାପାଙ୍କର ଦେହ ଖରାପ ଥାଏ, କହିଲେ ପ୍ରଭୁ ମୁଁ କେମିତି ନେଇକି ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥାଏ, କହିଲେ ନେଇକି କେମିତି ମୁଁ ବାପାଙ୍କୁ ତାଙ୍କର ସେବା କରି, ତାଙ୍କର ସାମଲ କେୟାରରେ ଡକ୍ଟର ନଥିଲେ, ଡି ମିଶ୍ର ପହଞ୍ଚିଲେ, ତାଙ୍କୁ ଭଗବାନଙ୍କୁ ସେତେବେଳେ ସ୍ମରଣ କରିଥିଲି, ସାଙ୍ଗେ ସାଙ୍ଗେ ଭଗବାନ ମଧ୍ୟ ସେଇ ଡାକ ଶୁଣିଥିଲେ, ଆସିକି ସେଇଦିନ ଯୁଗକୁ ପହଞ୍ଚିଲେ, ଆସି ମୋ ବାପାଙ୍କର ମୁଁ ସେଇ କାମ କରିପାରିଥିଲି। ମୁଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଖୋଜେ।
ନାଗ କେତେ ଅଛନ୍ତି ତା ଭିତରେ?
ନାଗ ଅନନ୍ତ ନାଗ।
ଏମିତି ଆପଣ ଗଲାବେଳେ ସେ ବାହାରିକି ଯାଆନ୍ତି?
ଭଗବାନଙ୍କର ସେ ସ୍ପିରିଟ୍ ମୁଁ ଦେଖିନି ଆଜ୍ଞା, କାହିଁ ଆପଣ ମିଛ କହିବି।
ହଁ, ବେଳେବେଳେ ବହୁତ ମାନେ ଟିକେ ମାନେ ଜନବସତି ଭିତରେ ମନ୍ଦିରଟା କି?
ଜନବସତି ନାହିଁ, ସେ ଆମର ଟିକେ ଦୂର ରହୁଛି।
ସେଠି ବେଶୀ ଆଉ ଆଜିକାଲି ବେଶୀ ନାଗ ଦେଖାଯାଉନାହାନ୍ତି। କିଛି କିଛି ମନ୍ଦିରମାନଙ୍କରେ ସେ ଗୁଡ଼େଇ ହେଇକି ରହିଯାଇଥାନ୍ତି ଲିଙ୍ଗ ଭିତରେ, ଗଲାବେଳକୁ ଭାରି ଭୟ ଲାଗେ। ମାନେ ହଠାତ୍ ନାଗ ଅଛନ୍ତି ନା, କିନ୍ତୁ ସେମାନେ କିଛି କରନ୍ତିନି। କବାଟ ଖୋଲିଦେଲା ପରେ ଠିକ୍ ଗଲାବେଳକୁ ସେ ଆଡ଼େଇ ହେଇଗଲେ ସେ ତାଙ୍କର ବାହାରିକିରି ସକାଳୁ ସକାଳୁ ପଳାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ, ସର୍ବଭକ୍ତଜନମାନଙ୍କର ସର୍ବମଙ୍ଗଳ ହଉ, ଆସିଥିବା ଜନସମୁଦ୍ର ସର୍ବଭକ୍ତ ବିଶ୍ୱବାସୀମାନଙ୍କର କଲ୍ୟାଣ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଦେଖେ ମୁଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।